ଥମୁନି ଜନନୀ ଯନ୍ତ୍ରଣା, ଗାଁକୁ ନାହିଁ ରାସ୍ତା, ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ନଈ ପାର ହେଲେ ପୁଣି ରାସ୍ତାରେ ଚାଲି ଚାଲି ଗଲେ ଗର୍ଭବତୀ। ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ମାକୁ ସମ୍ମାନ, ଗାଁକୁ ରାସ୍ତା ବୋଲି ରାଜ୍ୟ ସରକାର କେବଳ ଡିଣ୍ଡିମ ପିଟୁଥିବା ବେଳେ ତାର ଓଲଟା ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଦୁର୍ଗମ କହ୍ନେଇଗୋଳା ଗାଁରେ। ଗାଁକୁ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ନଈ ପାଣିରେ ପଶି ରାସ୍ତାରେ ଚାଲି ଚାଲି ଗଲେ ଗର୍ଭବତୀ। ଫୋନ୍ ପରେ ବି ଠିକ୍ ସମୟରେ ଆମ୍ବୁଲାନ୍ସ ନ ଆସିବାରୁ ରାସ୍ତା କଡ଼ରେ ବସି ରହିଥିଲେ ଆସନ୍ନ ପ୍ରସବା। ଶେଷରେ ଦୁଇ ଜଣ ମହିଳା ରାସ୍ତାରେ 2 କିଲୋମିଟର ଚାଲି ଚାଲି ଆମ୍ବୁଲାନ୍ସ ପାଖକୁ ଗଲେ। ଗୋଟିଏ ପଟେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଆସନ୍ନ ପ୍ରସବା, କିନ୍ତୁ ପ୍ରାୟ 5 ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ିଥିଲା ଆମ୍ବୁଲାନ୍ସକୁ। ଅପେକ୍ଷା କରି ଦୀର୍ଘ 5 ଘଣ୍ଟା ପରେ ଆମ୍ବୁଲାନ୍ସରେ ବସି ଡାକ୍ତରଖାନାରେ ପହଞ୍ଚିଥିଲେ ମହିଳା ଜଣକ। ଜନନୀ ଯନ୍ତ୍ରଣାର ଏଭଳି ଖବର ଆସିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଦୁର୍ଗମ କହ୍ନେଇଗୋଳା ଗାଁରୁ। ବର୍ଷ ବର୍ଷ ଧରି ଅବହେଳିତ ହୋଇ ରହିଛି ଏହି ଅଞ୍ଚଳ। ଆଉ ଏଭଳି ଦୃଶ୍ୟ ଗାଁ ବିକାଶର ବାସ୍ତବ ଚିତ୍ରକୁ ପଦାରେ ପକାଇ ଦେଇଛି।
ଆଜ୍ଞା, ଜଙ୍ଗଲ ଜାଗା, ତାପରେ ନଦୀ ଆମର ଅଛି ସେପଟେ। ନଦୀରେ ଲୋକ ବହୁତ ହଇରାଣ ହେଉଛି। ରାସ୍ତା ଭଲସେ ହେଇନି, ତାପରେ ନଦୀ ନାଳ ବଢ଼ି ଯାଉଛି। ଆଉ ଯଦି ବେଶୀ ନଦୀ ବଢ଼ିଲେ ତାପରେ ଲୋକ ବି ଅସୁବିଧାରେ ଭୋଗୁଛନ୍ତି, ଆଉ ଯାଇପାରୁନାହାନ୍ତି ଏପଟକୁ ସେପଟ। ଆଉ ଯଦି ଜଣେ ସିରିୟସ୍ ପେସେଣ୍ଟ, ଜ୍ୱର ହେଉଛି କି ଆଜି କାଶ ହେଉଛି କି କୌଣସି କଥା, ଶୀଘ୍ର ସେମାନେ ଆସିପାରୁନାହାନ୍ତି। ତାପରେ ନଦୀରେ ଡେଇଁଲା ବେଳେ ସେମାନେ ବହୁତ ନଦୀ ବଢ଼ିଛି, ଆଉ ଏମିତି ହେଉଛି। କ'ଣ କରିବା ସାର୍? ନଦୀ ଛିଡ଼ିଲେ ଯାଇ ତାର ସେତେବେଳେ ବହୁତ ଅସୁବିଧା ହେଇସାରିଥିବ। ତାପରେ ସେପଟ ଜଙ୍ଗଲ ଜାଗା, ତାପରେ ଯିବା ଆସିବା ସୁବିଧା ନାହିଁ, ରାସ୍ତା ବି ନାହିଁ ଆଜ୍ଞା। ତାପରେ ଯଦି ନେବେ ସେମାନେ ଭାରରେ ବୋହିକି ନେଉଛନ୍ତି ଛତୁଆ ଫତୁଆ। ଯଦି ସରକାର ଯଦି ଆମକୁ ଗୋଟେ ରାସ୍ତା କି ଅଧ ବାଟକୁ ଯଦି ରାସ୍ତା କରିଦିଅନ୍ତେ, ତାହେଲେ ବି ଗୋଟେ ସୁବିଧା ହେଇତା। ତାପରେ ମେଡ଼ିକାଲ ବି ପାଖରେ ନାହିଁ। ଆସିଲା ବେଳେ ହରିଚନ୍ଦନପୁର ରାସ୍ତା ବହୁତ ଦୂର, ସେଥିପାଇଁ ଗର୍ଭବତୀମାନଙ୍କୁ ଆସିଲା ବେଳେ ସେମାନେ ବହୁତ ଅସୁବିଧା। ଆଉ ଜଙ୍ଗଲ ରାସ୍ତା, ଛତୁଆ ଅଣ୍ଡା ଯେଉଁ ବୋହିକିରି ନେଉଛନ୍ତି, ସେମିତି ଆମେ ବାଣ୍ଟି ପାରୁନାହିଁ। ତାପରେ ସେମାନେ ବି ନେଲେ ବି ସେମାନେ ମାନେ ମଜୁରୀ ଦେଲେ ଯାଇ ନେଉଛନ୍ତି, ସେମାନେ ସେମିତି ନେବେନି। 400 ଟଙ୍କା ମୁଁ ମଜୁରୀ ଦିଏ ସବୁ ମାସରେ। ତାପରେ ଅଣ୍ଡା ଛତୁଆ ଠିକ୍ସେ ଆଉ ଆସିକିରି ବି ସେମାନେ ନେଇପାରନ୍ତି ନାହିଁ। ଫୋନ୍ ଫାନ୍ ବି ଆମର ନେଟ୍ ଟାୱାର ବି ନାହିଁ ସେଠି, ବହୁତ ହଇରାଣ ଆଜ୍ଞା। ଜଙ୍ଗଲ ଜାଗା, ତାପରେ ନଦୀ ଆମର ଅଛି ସେପଟେ। ନଦୀରେ ଲୋକ ବହୁତ ହଇରାଣ ହେଉଛି। ରାସ୍ତା ଭଲସେ ହେଇନି, ତାପରେ ନଦୀ ନାଳ ବଢ଼ି ଯାଉଛି। ଆଉ ଯଦି ବେଶୀ ନଦୀ ବଢ଼ିଲେ ତାପରେ ଲୋକ ବି ଅସୁବିଧାରେ ଭୋଗୁଛନ୍ତି, ଆଉ ଯାଇପାରୁନାହାନ୍ତି ଏପଟକୁ ସେପଟ। ଆଉ ଯଦି ଜଣେ ସିରିୟସ୍ ପେସେଣ୍ଟ, ଜ୍ୱର ହେଉଛି କି ଆଜି କାଶ ହେଉଛି କି କୌଣସି କଥା, ଶୀଘ୍ର ସେମାନେ ଆସିପାରୁନାହାନ୍ତି। ତାପରେ ନଦୀରେ ଡେଇଁଲା ବେଳେ ସେମାନେ ବହୁତ ନଦୀ ବଢ଼ିଛି, ଆଉ ଏମିତି ହେଉଛି। କ'ଣ କରିବା ସାର୍? ନଦୀ ଛିଡ଼ିଲେ ଯାଇ ତାର ସେତେବେଳେ ବହୁତ ଅସୁବିଧା ହେଇସାରିଥିବ। ତାପରେ ଅଣ୍ଡା ଛତୁଆ ଠିକ୍ସେ ଆଉ ଆସିକିରି ବି ସେମାନେ ନେଇପାରନ୍ତି ନାହିଁ। ଫୋନ୍ ଫାନ୍ ବି ଆମର ନେଟ୍ ଟାୱାର ବି ନାହିଁ ସେଠି, ବହୁତ ହଇରାଣ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।